ଆଜି ଆମେ 145, 203 ଓ 319ର ଗସାଗୁ ନିର୍ଣ୍ଣୟ କରିବା। ଏ ପ୍ରକାର ସିଷ୍ଟମ୍, ଏ ପ୍ରକାର ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ୟାକୁ ସହଜ ଯେଉଁ ଭାବରେ ଆମେ ନିର୍ଣ୍ଣୟ କରନ୍ତି ସେ ଭାବରେ ନିର୍ଣ୍ଣୟ କରିବାକୁ ଟିକେ କଷ୍ଟ ହେବ, କଟିବନି, ଜାଣିପାରିବାନି। କିନ୍ତୁ ଆ ପାଇଁ ଗୋଟେ ଟ୍ରିକ୍ସ ଅଛି। ପ୍ରଥମେ କ'ଣ କରିବା ନା 203ରୁ 145 ବିୟୋଗ କରିବା। 145 ବିୟୋଗ କରିବା। 203ରୁ 145 ବିୟୋଗ କଲେ ଆମେ କେତେ ପାଇବା? ଏଠି ପାଇବା 8, ଏଠି ପାଇବା 5। ଏଇ 58କୁ ପୁଣି ଟିକେ କାଟିବା। କେତେରେ କାଟିବା ନା 2ରେ କାଟିବ, ଏଠି ହେଲା 29। ଠିକ୍ ସେଇଭଳି 319, 319ରୁ 203କୁ ବିୟୋଗ କରିବା। 203 ବିୟୋଗ କଲେ ଏଠି କେତେ ପାଉଛନ୍ତି? ଏଠି ପାଉଛନ୍ତି 9ରୁ 3 ଗଲା 6, ଏଠି 1କୁ 1, ଏଠି ହେଲା 1। ପୁଣି କାଟିକି ମୌଳିକ ଗୁଣନୀୟକ ପର୍ଯ୍ୟନ୍ତ ଆମକୁ ଗତି କରିବାକୁ ପଡ଼ିବ। ଏଟା ହେଲା 58, ଏଠୁ ପୁଣି କାଟନ୍ତୁ, 2ରେ 29 ପାଇଲେ। ଏଥିରୁ ଆକୁ ବିୟୋଗ କଲେ, ଏଥିରୁ ଆକୁ ବିୟୋଗ କଲେ, ପୁଣି ଏଥିରୁ ଆକୁ ବିୟୋଗ କରିବା। 319 ମାଇନସ୍ 145, ଏଠୁ କେତେ ପାଉଛନ୍ତି? ଏଠୁ ପାଉଛନ୍ତି 4, ଆଣିଲା 1 10, 11ରୁ 4 ଗଲେ ଆମର ରହିଲା 7, ଏଠି ରହିଲା 1। ପୁଣି 2ରେ କାଟ, 2ରେ କାଟିନେ ଏଠି କେତେ ରହିଲା? ଏଠି ରହିଲା 8, ଏଠି ରହିଲା 7। ପୁଣି ଏଟା 3ରେ କଟିବ, 8 7 15, 3ରେ କଟିନେ 3 2 6, 3 9 27। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଏଠି ରହିଲା 29, ଏଠି ବି ରହିଲା 29, ଏଠି ରହିଲା 29। 29 ବ୍ୟତୀତ ଆମର ଆଉ ରହିଲା କିଏ ନା ଏଥିରେ ଯେଉଁ 29 ରହିଲା, ଆମର ଗସାଗୁ ହେଲା 29। ନିର୍ଣ୍ଣୟ ଗସାଗୁ ହେଲା। ଏଇଟା ସବୁ ହେଉଛି ବିୟୋଗ ପ୍ରକ୍ରିୟାରେ ଗସାଗୁ ନିର୍ଣ୍ଣୟ। ଏଇଟା ଖୁବ୍ ସହଜ ରହୁଛି ଏବଂ ନିର୍ଭୁଲ ଭାବରେ ହେବ। ତେଣୁ ଆମର ଆନ୍ସର ହେଲା ନିର୍ଣ୍ଣୟ ଗସାଗୁ ହେଲା 29। 203, 245, 203, 313। ଭିଡ଼ିଓ ଭଲ ଲାଗିଥିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.